କହୁଛି।
ମା କୁଆଡ଼େ, କ୍ୟାମେରା କୁଆଡ଼େ? ଆଉ ଟିକେ ଗାଡ଼ିକି ଆସିଲେ, ହଁ, ସିଧା।
ମୁଁ ଭୂମିକା ସାହୁ କହୁଛି। ମୁଁ ବଲାଙ୍ଗୀର କନପାଲିପଡ଼ାରୁ ଆସିଛି। ଆଉ ଜଗନ୍ନାଥ ଭଗବାନଙ୍କ ମାନେ ଅନୁଭୂତି କହିବା ପାଇଁ ମୁଁ ବହୁତ ଦିନରୁ ମାନେ ଇଚ୍ଛା ଆଉ ଆଗ୍ରହ ଥିଲା।
ଆଉ ଟିକେ ତାରି ଉପରେ କୁହ, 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 କୁହ। ମୁଁ କହୁଥିଲି ସିଆଡ଼େ କାହିଁକି?
ଇଚ୍ଛା ଥିଲା ଆଉ ମାନେ ଭଗବାନଙ୍କ ଅନୁଭୂତି କହିବା ପାଇଁ ତ ମାନେ ବହୁତ ସାରା ଇଚ୍ଛା ଅଛି, ହେଲେ ମାନେ ଏତିକି ସମୟ ନାହିଁ। ଆଉ ମୋର ଗୋଟେ ମନସ୍କାମନା ପୂର୍ଣ୍ଣ ହେଲା ବୋଲି ହିଁ ମୁଁ ଆଜି ଆସିଛି। ଆଉ କାଲିକି ବି ଆସିବି। ଆଉ କାଲି ତାଙ୍କ ପାଇଁ ତୁଳସୀ ମାଳ ଧରିକି ଆସିଛି। ଆଉ ମୁଁ +2ରେ ତାଙ୍କୁ ଭଲ ମାର୍କ ମାଗିଥିଲି ଆଉ ସେ ଭଲ ମାର୍କ ଦେଲେ। ହେଲେ ସେଇ ଟାଇମ୍ରେ ମୋର ଦେହ ବହୁତ ଖରାପ ଥିଲା। ତାପରେ ବି ମୁଁ ପୁରା ବହୁତ ମାନେ ପରୀକ୍ଷା ଦେବା ସିଚୁଏସନ୍ରେ ନଥିଲି। ପୁଣି ମୁଁ ପରୀକ୍ଷା ଦେଇକି ପାସ୍ ହେଇକି ଭଲ ନମ୍ବର ରଖିକି ମୁଁ ଯେଉଁ କଲେଜରେ ମାନେ ନାଁ ଲେଖେଇବା ପାଇଁ ଚାହିଁଲି, ସେ କଲେଜରେ ନାଁ ଲେଖେଇକି ବହୁତ ମାନେ ଏବେ ଭଲରେ ଅଛି। ଆଉ ଭଗବାନ ଏମିତି ସମସ୍ତଙ୍କୁ ଭଲରେ ରଖିଥାଉନ୍। ଜୟ ଜଗନ୍ନାଥ।
ଭଗବାନ ଏମିତି ସମସ୍ତେ ଭଲରେ ରଖିଥାନ୍ତୁ। ଆଉ +2 କାରଣ ପାଠ ପଢୁନଥିଲ କି ମହାପ୍ରଭୁ କହିଲ ମତେ ମାର୍କ ଭଲ ଦେବେ?
ଦେହ ଖରାପ ଥିଲା, ଦେହ ଖରାପ ଥିଲା ସେଥିପାଇଁ।
ଦେହ ଖରାପ ଥିଲା, ଓହୋ, ଦେହ ଖରାପରେ ପଡ଼ିଗଲେ, ଲେଖି ପାରିଲେନି, ପଢି ପାରିଲେନି। ତେଣୁ ମହାପ୍ରଭୁ ଦେଖିଲେ ଦେହ ଖରାପ କିଏ କଲା? ଏଇ ମହାପ୍ରଭୁ। ଆଉ ମହାପ୍ରଭୁ ଦେହ ଖରାପ କଲେ, ତେଣୁ ପରୀକ୍ଷାରେ ସିଏ ହିଁ ଲେଖିବା, ଆଉ କିଏ? ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ଚାଲିଛି। ଆଉ ଏପଟେ ଆଳତି, ମାନେ ସେପଟେ ଆଳତି, ଏପଟେ ଅନୁଭୂତି, ଯୋଡ଼ିଏ ତୀର ଏଠି ସମସ୍ତୀକରଣ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଆଳତି ବାସ୍ତବରେ ଭାଗ୍ୟରେ ଥିଲେ ସନ୍ଧ୍ୟା ସମୟରେ ଦେଖିବାକୁ ମିଳେ। ଆଉ ସେଥିରେ ପୁଣି ଭକ୍ତମାନେ, ଇଏ ଭକ୍ତ ଭାବର ଯୋଉ କଥା, ଆର୍ତ ସ୍ୱରରେ ଭକ୍ତମାନେ ଡାକୁଥିବାରୁ ମହାପ୍ରଭୁଙ୍କର ଏଇ ଆଳତିକି କେହି କେହି ଆରତି ମଧ୍ୟ କହିଥାନ୍ତି। ତେଣୁ ମହାପ୍ରଭୁଙ୍କ ଆରତି ହେଉଛି। ଆଉ ଏପଟେ ମା, କେମିତି ତମେ ଯେତେବେଳେ ଦେହ ଖରାପ ଥିଲା ମହାପ୍ରଭୁ କେମିତି ଡାକୁଥିଲ କୁହ?
ମୁଁ କାନ୍ଦି କାନ୍ଦି ସବୁବେଳେ ଖାଲି ଜୟ ଜଗନ୍ନାଥ ଚ୍ୟାନେଲ ହେଲା।
କାନ୍ଦି କାନ୍ଦି, ସତରେ କାନ୍ଦି କାନ୍ଦି ଏତେ ଜୋର ଦେହ ଖରାପ ହେଇଗଲା?
ହଁ, ମୁଁ ବହୁତ କାନ୍ଦୁଥିଲି ସେଇ ଟାଇମରେ।
ଏଇ +2 ସମୟରେ?
ହଁ, ବହୁତ।
ୟା ପୂର୍ବରୁ ଦର୍ଶନ କରିବାକୁ କେବେ ଆସିଥିଲ ମା?
2022 ଡିସେମ୍ବର ମାସରେ ହିଁ ଆସିଥିଲୁ। ଆଉ ମାମାର ମାନେ ତାଙ୍କ ଜନ୍ମଦିନରେ ହିଁ ଆସିଥିଲୁ। ଆଉ ଆଜି ବି ମାମାର ଜନ୍ମଦିନରେ ହିଁ ଆଜି ବି ଆସିଛୁ ପୁରୀ।
2022 ମାମାଙ୍କର ଜନ୍ମଦିନ ଥିଲା, ଏବେ 2023 ମାମାଙ୍କର ଜନ୍ମଦିନ
ରେ ହିଁ ଆସିଛୁ ଆମେ।
ତମେ କଣ ଏଇ ପ୍ରତିବର୍ଷ ଜନ୍ମଦିନକୁ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ଗୋଟେ ଫିକ୍ସ କରିଦେଇଛ?
ନା, ସେ ଜଗନ୍ନାଥ ଠାକୁର ସେ ନିଜେ ହିଁ ଡାକୁଛନ୍ତି। ଆମେ ନ ଆସିବାକୁ ଚାହିଁଲେ ବି ସେ ଟାଣି ଆଣୁଛନ୍ତି ପୁରା। ମାନେ ତାଙ୍କ ଡୋରି ଲାଗିଲେ ହିଁ ଜଣେ ଆସିପାରିବେ। ମାନେ ସେ ଜଣେ ପୁରୀକୁ ଆସିକି ବି ମାନେ ଏଇ ମନ୍ଦିର ସାମ୍ନାରୁ ବି ପଲେଇ ଯିବେ, ହେଲେ ସେ ଡାକିଲେ ହିଁ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ସେଇଟା ହିଁ ମାନେ ଜଗନ୍ନାଥ ସମସ୍ତଙ୍କୁ ଏମିତି ଖୁସିରେ ରଖିଥାଉନ୍। ଆଉ ମୁଁ କିଛି କହିପାରୁନି ଜଗନ୍ନାଥଙ୍କୁ।
ତମେ ତ ଏତେ ଏକ୍ସାଇଟେଡ ଅଛ ଯାହାଫଳରେ କିଛି କହିପାରୁନ, କିନ୍ତୁ ଭଲ କଥା, ଭାବର କଥା, ଇଏ ଭାବରେ ଅଛ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଏତିକି ଖାଲି କହିବି କି ବଡ଼ ହଉ କି ସାନ ହଉ, ସମସ୍ତେ ଖାଲି ଜଗନ୍ନାଥଙ୍କ ଉପରେ ମାନେ ବିଶ୍ୱାସ ରଖନ୍ତୁ। ମାନେ ଯାହା ବି ସେ ଯେତିକି ମାଗିଲେ ବି ତାର ଟିକେ ହେଲେ ଦେବେ। ମାନେ ସେ ପୁରା ମୁଁ ମୋ ଆଖି ମାନେ ବୁଜିକି ହିଁ ମୁଁ ଭଗବାନଙ୍କୁ ପୁରା ବିଶ୍ୱାସ କରେ, ଜଗନ୍ନାଥ ଭଗବାନଙ୍କୁ।
ନିଶ୍ଚିତ କଥା, ସେ ଭାବରେ କହିଲା ବେଳକୁ ମହାପ୍ରଭୁଙ୍କ ଆଖି ବୁଝିକି ବିଶ୍ୱାସ କରେ, ତା ମାନେ ଏତେ ଆପଣ ମାନେ ଭଲ ଭାବରେ ବୁଝିପାରୁଥିବେ କେମିତି ସେ କହୁଛନ୍ତି। ଆଉ କହିଲା ବେଳକୁ ଆଖି ଛଳ ଛଳ ହେଇଯାଉଛି। ଏଇ ତ ଭାବର କଥା, ଆଉ ଭାବ କ'ଣ କି? ମହାପ୍ରଭୁଙ୍କ କଥା କହିଲେ ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗିରା ନୟନ ବହନୀରା, ସନ୍ତ ତୁଳସୀ ଦାସଙ୍କ ଭାଷାରେ ମୋ ଗୁଣଗାନ କଲା ବେଳକୁ, ମୋ କଥା କହିଲା ବେଳକୁ ଯଦି ଭାବରେ ପ୍ଲାବିତ ନ ହେଉଥିବ, ନୟନରୁ ଯଦି ଧାର ଧାର ଅଶ୍ରୁ ବିଗଳିତ ନ ହେଉଥିବ, ତାହେଲେ ସେ ଭକ୍ତି ଭାବ କ'ଣ? ଲୋକ ଦେଖେଇବା ପାଇଁ ନାହିଁ, କିନ୍ତୁ ମହାପ୍ରଭୁଙ୍କ ପାଇଁ ଯେଉଁ ଭାବ, ସେ ବାସ୍ତବରେ ଆପଣ ଦେଖୁଛନ୍ତି। ସେ ଏଇ କହୁ କହୁ ଆଗ ହସରୁ ଆରମ୍ଭ କଲେ, କିନ୍ତୁ ମହାପ୍ରଭୁ ଭାବଧାରାରେ ତା ଆଖି ଓଦା ହେଇଗଲାଣି। ଚିନ୍ତା କଲେ, ଇଏ ହେଉଛି ମହାପ୍ରଭୁଙ୍କର କରିସ୍ମା। ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଏବଂ ତମର ସାଙ୍ଗମାନେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମାନେ ସମସ୍ତେ ମାନେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଠାକୁର। ମୁଁ ବାରମ୍ବାର କହୁଛି, ଆଉ ବି କହିବି। ଆଉ ଗୋଟେ କଥା କହିବି, ମୋର ଭାଇର ଏ ବର୍ଷ ମେଟ୍ରିକ୍ ଏକ୍ଜାମ୍ ଅଛି। ମାନେ ତାର ବି ଏକ୍ଜାମ୍ ଭଲ ହେଲେ ଆମେ ପୁରୀ ହିଁ ଫାଷ୍ଟ ଆସିବୁ। ତାପରେ ମାନେ ଜଗନ୍ନାଥଙ୍କୁ ମାନେ ସେ ବି ଦର୍ଶନ କରିବା ପାଇଁ ଆସିବି ବୋଲି ଚାହୁଁଥିଲା, ହେଲେ ତା କୋଚିଂ ମାନେ ଛୁଟି ମିଳିଲାନି, ସେଥିପାଇଁ ସେ ଆସିପାରିଲାନି। ମାନେ ମୋ ଆଖିରେ ସେ ଦେଖିବ, ମୁଁ ସେଇ ହିସାବରେ ଆସିଛି। ମୋ ଭାଇ ମୋ ଆଖିରେ ହିଁ ଜଗନ୍ନାଥଙ୍କୁ ମାନେ ଦର୍ଶନ କରିବ।
ଆଉ ତା ଏକ୍ଜାମ୍ ବି ଭଲ କରିବ ବୋଲି ମୋର ଆଶା। ଆଉ ଭଗବାନ କରିବେ ହିଁ କରିବେ ଜଗନ୍ନାଥ। ମୁଁ ପୁରା ଆଖି ବୁଜିକି ମାନେ ମୁଁ ଭରସା ମାନେ ଇଏ କରୁଛି।
ମହାପ୍ରଭୁଙ୍କୁ ଦେଖିଲେ ତ, ଇଏ ହଉଛି ମାନେ ଇଏ କେତେ ସାନ ଭାଇ, ଗୋଟିଏ ଭାଇ?
ନା, ମୋର ଗୋଟେ ବଡ଼ ଭାଇ ଅଛି ଆଉ ମୁଁ ମଝିଆ, ଆଉ ଗୋଟେ ମୋ ସାନ ଭାଇ ଅଛି।
ମେଟ୍ରିକ ଏକ୍ଜାମ ସାନ ଭାଇ?
ହଁ, ମେଟ୍ରିକ ଏକ୍ଜାମ ସାନ ଭାଇର।
ଭାଇ ଭଉଣୀ ବାଡ଼ିଆ ବାଡ଼ି ହୁଅନି?
ହଉ, ଆମେ ବହୁତ।
ଏଥର ହସିଦେଲେ ଦି କିଏ ସାନର ତମର ବାଡ଼ିଆ ବାଡ଼ିଆ, ବଡ଼ ତ ବଡ଼ ହଉ ନାଇଁ କି?
ହଁ।
ଆଁ?
ହଁ।
ଆଚ୍ଛା, ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ମୁଁ ବଡ଼ ହେଲେ କଲେକ୍ଟର ହେବା ପାଇଁ ବହୁତ ଇଚ୍ଛା ଅଛି। ଆଉ ମୁଁ ମାନସିକ ବି କରିଛି, ଯେବେ ମୁଁ ମାନେ ପୁରୀରେ ଫାଷ୍ଟ ମୋର ପୋଷ୍ଟିଂ ହେବ, ସେଦିନ ମୁଁ
ଦେଖିଲେ କି ଭାବନାରେ ସେ ଅଛନ୍ତି। ଏ ଭାବନାଟା ପୁରା ଅନ୍ତର୍ନିହିତ ଭାବନା, ଅନ୍ତର ଭିତରୁ ଆସିଯାଇଛି। ପୁରୀରେ ପୁଣି କଲେକ୍ଟର ହେବି, ପୁଣି ମୁଁ ପୁରୀରେ ପୋଷ୍ଟିଂ ହେବି, ହଁ, ଏ ଭାବନା ରହିଛି ନା? ଆଚ୍ଛା, କ'ଣ କରିବ କହିଲ? ପୁରୀରେ ପୋଷ୍ଟିଂ ହେଲେ ଆଗ ମହାପ୍ରଭୁଙ୍କୁ ଦର୍ଶନ କରିବ?
ଆଉ ମୁଁ ପତିତପାବନ ବାନା ଦେବି ଭଗବାନଙ୍କୁ, ମାନେ ସେ ମୋ ହାତରୁ ନିଅନ୍ତୁ, ସେଇଟା ମୁଁ ଚାହେଁ। ଆଉ ମୋତେ ମାନେ ମୋ ଆଗକୁ ମାନେ ମୋ ଫ୍ୟାମିଲି ଉପରେ ଯେ ସବୁ ଇଏ ହେଇଛି, ମାନେ ଜଗନ୍ନାଥଙ୍କ ଥର ମାନେ ଇଏରୁ ମୁଁ କଲେକ୍ଟର ହେଲେ ମୋତେ ବହୁତ କିଛି କରିବା ଅଛି।
ମା, ସେଥିପାଇଁ ତ ବହୁତ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ, ପଢ଼ାପଢ଼ି କରିବାକୁ ପଡ଼ିବ। ମନ ଦେଇ ପଢୁଛ ତ?
ହଁ, ମୁଁ ପଢ଼ିବି। ଏବେ ତ ଭଲରେ ପଢ଼ାପଢ଼ି କରିପାରୁନି, ହେଲେ ମୁଁ ପଢ଼ିବି। ଆଉ ମୋ ବାପା ବି ବହୁତ ମାନେ ଇଏରେ ପରିଶ୍ରମରେ ଇଏ କରୁଛନ୍ତି, ଆଉ ମୁଁ ତାଙ୍କ ନାଁ ବି ରଖିବି।
ତାଙ୍କ ନାଁ ବି ରଖିବ। ଏଇଠି ଦେଖୁଛନ୍ତି, ବାପା ମାଙ୍କର ନାଁ ରଖିବା ପାଇଁ ପିଲାମାନେ ଲାଗି ରହିଛନ୍ତି ଆଉ ନିଜ ମନ ଭିତରେ ଗୋଟିଏ ଦୃଢ଼ ସଂକଳ୍ପ କରିଛନ୍ତି ବା କରିବା ନିହାତି ଦରକାର। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ବହୁତ ଦେଖେ ଜୟ ଜଗନ୍ନାଥ ଟିଭି, ସବୁବେଳେ ମୁଁ ଦେଖେ, ବହୁତ ବଢ଼ିଆ ଲାଗେ ମୋତେ। ହଁ।
ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସୁନ୍ଦର ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ତମେ ତ ଲକ୍ଷ୍ମୀ ପୂଜା କିଛି କରୁନଥିବ, ବସଉନଥିବ।
ମାମାର ଦେହ ଖରାପ।
କଣ ହେଲା, କଣ ହେଲା? ହଁ।
ମାମାର ଦେହ ଖରାପ ଥିଲେ ମୁଁ କରେ। ହଁ।
ଝୋଟି ଝୋଟି ବୁଣ୍ଟି ଦିଅ ତମେ?
ହଁ, ମୁଁ ଦିଏ, ମାନେ ବେଶୀ ସୁନ୍ଦର କରି ଜାଣିନି, ହେଲେ ମାନେ କରେ, ମୁଁ ସବୁ କରେ।
ମାର୍ଗଶିର ମାସରେ ଯେମିତି ପକେଇଲେ ସୁନ୍ଦର, ବେଶୀ ସୁନ୍ଦର କାହିଁକି? ଆଉ ସମସ୍ତେ ସୁନ୍ଦର କରିବେ, ଆଉ ଜଣେ ଅସୁନ୍ଦର କରିଥିବ, ସେଇଟା ବେଶୀ ସୁନ୍ଦର ଲାଗିବ। ଆଜି ଆପଣମାନେ ଜାଣୁନାହାନ୍ତି, ଏଭ୍ରି ଅଡ୍ is style.
ହଁ।
ଆଜିକାଲି ଯୋଉ ସବୁ ମାନେ ରାସ୍ତାରେ ଚାଲିଗଲା ବେଳକୁ ରେଡ୍ ଲାଇଟ୍ ଭଳିଆ ଦେଖାଯାଉଥିବ, ଯେମିତି ମୁଣ୍ଡ ସବୁ ବନେଇ, ଏବେ ଟିକେ କମିଗଲାଣି ବୋଧେ, ଆଗେ ଗୁଡ଼ା ବେଶୀ ଚାଲିଥିଲା। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ନା ସୁବର୍ଣ୍ଣ ସାହୁ, ମୁଁ ବଲାଙ୍ଗୀର କନ୍ତାଲିପଡ଼ାରୁ ଆସିଛି।
ଆପଣଙ୍କ ଜୀବନ କାଳରେ ଥିବା ସବୁଠାରୁ ବଡ଼ ଅନୁଭୂତି?
ଏଇଟା ଆଜି ମୋର ଜନ୍ମଦିନ, ଆଉ ଏଇ ଯୋଉ ଟିକେ ପୂର୍ବରୁ କହୁଥିଲା, ସେଟା ହେଉଛି ମୋର ଝିଅ। ଆଉ
ଆପଣଙ୍କର କ'ଣ ଝିଅ? ହଁ, ମୋ ନିଜ ଝିଅ। ସେ ତ ଜଗନ୍ନାଥଙ୍କ ଝିଅ, ଆଉ ମୋ ଝିଅ। ଆଉ ମୋ ଝିଅ କିଏ, କୋଉ ପୁଅ କିଏ, କୋଉ ଝିଅ କିଏ କାହାର? ହଁ, ସତରେ ଆପଣଙ୍କ ଝିଅ ନା ମତେ କାହିଁ?
ନା, ସେଟା ଜଗନ୍ନାଥଙ୍କ ହିଁ ଝିଅ। ମୁଁ ଜନ୍ମ କଲା ମା ସିନା, ସେ ହଉଛନ୍ତି ଜଗନ୍ନାଥଙ୍କ ଝିଅ।
ଲାଇନ
ହଁ, ମୋର ଦିଟା।
ସିଏ ଯୋଉ ଭାବରେ ରହିଲାଣି, ସେ ଆଉ ଆପଣଙ୍କ ଝିଅ ନୁହଁ, ସେ ମହାପ୍ରଭୁଙ୍କ ଝିଅ। କୁହ।
ସେ ଜଗନ୍ନାଥଙ୍କ ଝିଅ ହିଁ। ହଁ, ମୋର ଦିଟା ପୁଅ ଆଉ ଗୋଟେ ଝିଅ। ଆଉ ଆଜି ତାର ମାନସିକ ଗୋଟେ ପୂର୍ଣ୍ଣ ହେଲା, ଆଉ ସେଥିପାଇଁ ଆମେ ଆସିଥିଲୁ ତା ମାନସିକ ପୂର୍ଣ୍ଣ କରିବାକୁ। ଆଉ ଜଗନ୍ନାଥକୁ ଚ୍ୟାନେଲ ଆମେ ସବୁବେଳେ ଦେଖୁ, ଏବେ ବି ମୋ ପୁଅ ଦେଖୁଥିବ।
ଆପଣଙ୍କ ପୁଅ ଦେଖୁଥିବ ବୋଲି ଆପଣ କହିବାକୁ ଆସିଛନ୍ତି? ନାଇଁ, ଆପଣ କ'ଣ ଅନୁଭବ କରିଛନ୍ତି ଯାହାଫଳରେ କି ଆପଣଙ୍କର ଜନ୍ମଦିନ ଏଇନା ଝିଅ କହୁଥିଲା ଯେ ପ୍ରତି ବର୍ଷ ଆପଣ ଆସୁଛନ୍ତି ଠିକ ଜନ୍ମଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କ'ଣ ଏମିତି ଅନୁଭବ କଲେ, ସେ ଅନୁଭୂତି ଟିକେ କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି।
ଜଗନ୍ନାଥ ହେଉଛନ୍ତି ଜଗତଙ୍କ ଠାକୁର, ଆଉ ତାଙ୍କ ପ୍ରତି ଆମର ବହୁତ ବହୁତ ବିଶ୍ୱାସ। ଆମ ଘର ସମସ୍ତେ ତାଙ୍କୁ ଜଗନ୍ନାଥଙ୍କୁ ବହୁତ ମାନୁ, ଆଉ ମୁଁ ବି ମାନେ, ମୋ ସ୍ୱାମୀ, ମୋ ଝିଅ ସମସ୍ତେ ସମସ୍ତେ ମାନୁ। ଆଉ କାଲି ମୋର ସବୁ ସବୁ ମନସ୍କାମନା ସେ ପୂର୍ଣ୍ଣ କରିଛନ୍ତି। ଗୋଟିଏ ମନସ୍କାମନା ମୋ ଝିଅ ଯେଉଁ କହୁଥିଲା ଏବେ ଟିକେ ଆଗରୁ, ହଁ, ମୋ ପୁଅର ବି ଯେଉଁ ମୁଁ କହିଥିଲି +2 ଏକ୍ଜାମରେ ତାର ଭଲ ନମ୍ବରଟେ ରଖିବ ଆଉ ଭଲ ଡିଭିଜନଟେ ରଖିବ ବୋଲି, ଆଉ ସେଟା ସେ ରଖିଛି। ଆଉ ସେଥିପାଇଁ ମୁଁ ଜଗନ୍ନାଥକୁ ବହୁତ ବହୁତ ମାନେ, ଆଉ ମୁଁ ଯେଉଁ ଯେଉଁ ବି ମନସ୍କାମନା କରିଛି, ସବୁ ସବୁ ମୋ ମନସ୍କାମନା ଜଗନ୍ନାଥ ପୂର୍ଣ୍ଣ କରିଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ଚ୍ୟାନେଲ ହିଁ ଦେଖନ୍ତୁ, ଆଜବାଜ ଯେଉଁ ଚ୍ୟାନେଲ ସବୁ ଦେଖନ୍ତୁନି। ଜଗନ୍ନାଥ ପ୍ରଭୁ ଚ୍ୟାନେଲ ହିଁ ଦେଖିଲେ ଆପଣ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ ସାର୍, ମୁଁ ଦେଖେ, ସବୁଦିନ ଦେଖେ, ସକାଳେ ସନ୍ଧ୍ୟାରେ, ସନ୍ଧ୍ୟା ଆଳତୀ ସବୁ ଦେଖେ। ହଁ, ମାଣ ବି ବସେ, ଆଉ ତିନି ପାଲି ମାଣ ବସା ହେଇଛି, ଆଉ କାଲି ତ ଶେଷ ପାଳି ଅଛି। ଆଉ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିକି ଆଉ ସେ ପୌଷ ମାସର ଯେଉଁ ଗୋଟେ ପାଲି ଗୁରୁବାର ପଡ଼ିବ, ସେଇଟା ମୁଁ ପୂର୍ଣ୍ଣ କରିବି ବୋଲି ଆସିଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ମା ତରୁଣ ଲକ୍ଷ୍ମୀଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ଆସିଛି ଆଜି। ଆଉ ଆଜି ମୋ ଜନ୍ମଦିନ, ସେଥିପାଇଁ ବି ମୁଁ ଆସିଛି। ଗଲା ବର୍ଷ ବି ଆସିଥିଲୁ।
ଜନ୍ମଦିନ ଅଭିନନ୍ଦନ ଆପଣଙ୍କୁ। ଦର୍ଶକ ବନ୍ଧୁ, ବାସ୍ତବରେ ଯାହାର ଜନ୍ମଦିନ ହେଉଛି, ୟାଡ଼ୁ ସାଡ଼ୁ କେକ୍ ମେକ୍ କାଟି ଗାଲରେ ମୁହଁରେ ବୋଳି ମୁହଁକୁ ବିକୃତିଆ ନ କରି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି କିଛି ଗରିବ ଗୁରୁବାଙ୍କୁ ଆପଣ ବାଣ୍ଟନ୍ତୁ, ସାଙ୍ଗ ପାଙ୍ଗରେ ବାଣ୍ଟନ୍ତୁ, ଖାଇବା ପିଇବା ମାନେ ଯାହା ଆମେ ବାଣ୍ଟିକି ଖାଇବା ତାକୁ କାଟିବା କାହିଁକି ଯେ, ଆଉ କାଟିଲେ କଟିଯିବ, ତେଣୁ ବାଣ୍ଟିକି ଖାଇବା ସମସ୍ତେ, ନା କ'ଣ କହୁଛନ୍ତି? ଏ ମା ଯେମିତି ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ଲକ୍ଷ୍ମୀ ପୁରାଣ। ଚିହ୍ନିଛନ୍ତି ୟାଙ୍କୁ? ଦେଖିଲେ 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 ଟିକେ କିଏ ସେ ଇଏ ଦେଖାଯାଉଛନ୍ତି?
ଏଇଟା ନମିତା ଅଗ୍ରୱାଲ, ଏଇଟା ଗୀତା ଦାସ।
ହଁ।
ହଁ, ନମିତା ଅଗ୍ରୱାଲ, ଗୀତା ଦାସ।
ତାଙ୍କୁ ଜାଣିଛନ୍ତି?
ହଁ, ମୁଁ ବହୁତ ବଢ଼ିଆ ସେ ଜାଣିଛି। ଆଉ ଏଇ ପୁରାଣ ମୁଁ ସବୁ ମାଣବସା ଗୁରୁବାରରେ ହିଁ ପଢ଼େ।
ସବୁ ମାଣବସା ଗୁରୁବାର ତ ବର୍ଷକ ଥରେ ଆସିବ। ସିଏ ତ ବର୍ଷକ ଥରେ ତ ଏଇ ତ ସିଦ୍ଧାର୍ଥ ଟିଭିରେ, ଭକ୍ତିରେ, ଜୟ ଜଗନ୍ନାଥରେ ଏତେ ତ ମ୍ୟାଡମ ପଢିଦେବେ।
ମୁଁ ନା, ମୁଁ ସେମିତି ମୋ ପୁରାଣ ମୁଁ ଗୋଟେ ରଖିଛି, ଲକ୍ଷ୍ମୀ ପୁରାଣ। ଆଉ ଏ ମାଣବସା ହେଲେ ଏକା ମୁଁ ଚାରିଟା ଗୁରୁବାର ପାଠ ପଢ଼େ।
ଏ ଯୋଉ ଆମର ଲକ୍ଷ୍ମୀ ପୁରାଣ ପ୍ରତି ଗୁରୁବାରରେ ଯେତେବେଳେ ଆପଣଙ୍କ ସମୟ ହବ, ସନ୍ଧ୍ୟା ସମୟରେ ବସିକି ପାଠ କରିବେ, ଦେଖିବେ ମହାଲକ୍ଷ୍ମୀ ଆପଣଙ୍କ ପାଖକୁ ପଳେଇବେ।
ହଁ, ସିଓର, ମୁଁ ଆପଣଙ୍କ କଥା ମାନିକି ଏଇ ପୁରାଣ ଯୋଉ ଦେଇଛନ୍ତି ମୁଁ ପ୍ରତି ଗୁରୁବାର ପଢ଼ିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ମା। ହଁ ମା, ନାଁ କୁହନ୍ତୁ।
ମୁଁ ପାଲଡ଼ା ଭାଲିକିରୁ ଆସିଛି। ଆଉ ମୋ ନାଁ ଗୀତାଞ୍ଜଳି ଦାସ। ମୁଁ କେଡ଼େ ଆଶାରେ ଆସିଛି। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୁଁ ଠାକୁର ମୋତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକିରି ଠାକୁରକୁ ମୁଁ ନମସ୍କାର କରିକିରି ମୁଁ ମନସ୍କାମନା ପୂର୍ଣ୍ଣ କରିବେ ବୋଲି ମୁଁ ଆସିଛି। ଠାକୁର ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି। ମୁଁ ଚାଲିକିରି 2 ଦିନ ହେଲା ନା ରହିକିରି ସ୍ୱର୍ଗଦ୍ୱାର ସବୁଆଡ଼େ ବୁଲି ବୁଲି ଦୁଇ ଜାଗାରେ ଠାକୁର ଦେଖୁଛି। ମୋତେ ଠାକୁର ବହୁତ ଆଶୀର୍ବାଦ ଦେଇଛନ୍ତି। ମୁଁ ଆସିବି ବୋଲି ମୋର ଯେଉଁ ମନରେ ବହୁତ ଇଚ୍ଛା ଥିଲା, ହେଲେ କାଲି ଆସିଲି ଭାରି ବୋଲି ଆସିଲି, ନହେଲେ ଆଜି ଆସିଥିଲେ ଆସିପାରିନଥାଇତି। ଠାକୁର ମୋତେ କାଳିଆ ଡୋରି ଟାଣି ଆଣିଲେ, ନହେଲେ ମୁଁ ଆସିପାରିନଥାଇତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। କାଳିଆଙ୍କ ଡୋରି ଲାଗିଲା, ଲାଗିଲେ ତ ଡୋରି ଯିବି ପୁରୀ ଭାବେ ମୁଁ, ତେଣୁ ଡୋରି ଲାଗିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ମୋ ନାଁ ହେଉଛି ମାନସ ରଞ୍ଜନ ପୋହାନ। ମୁଁ ଭଦ୍ରକ ଜିଲ୍ଲା ଜଗନ୍ନାଥୀ ଗ୍ରାମ ସୁଅଁରୁ ଆସିଛି।
ମାନସ ସାର୍ ଭଦ୍ରକରୁ ଆସିଛନ୍ତି। ହଁ, କ'ଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୋର ଦୁଇଟା ଅନୁଭୂତି ରହିଛି। 2007 ମସିହାରେ ମୁଁ କଲେଜରେ ସେତେବେଳେ ପଢ଼ୁଥାଏ। ସେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିବାକୁ ମୋର ବହୁତ ଇଚ୍ଛା ହେଉଥିଲା। ତ ସେତେବେଳେ ଯେହେତୁ ମୁଁ କଲେଜରେ ପଢ଼ୁଥାଏ, ମୋ ପାଖରେ ପଇସା ନଥାଏ ଆସିବାକୁ ପୁରୀ। ତ ମୁଁ ମନେ ମନେ ଭାବିଲି, ପ୍ରଭୁ ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, ଯେମିତି ହେଲେ ମୁଁ ଆପଣଙ୍କୁ ଦେଖା କରିବି। ତାପରେ ମୋ ପାଖରେ 20 ଟଙ୍କା ଥାଏ। ମୁଁ ସେଇ 20 ଟଙ୍କାରେ ପୁରୀ ଆସିଥିଲି। ମୋର ସେ କଥା ବି ଆଜି ବି ମନେ ପଡ଼ୁଛି। ଇଏ କଥା ଆଜକୁ 16 ବର୍ଷ ତଳର କଥା। ତ ମୁଁ ସେ 20 ଟଙ୍କାରେ ପୁରୀ ଆସିଥିଲି, ପୁରୀ ବି ଭଲରେ ଆସିକି ପହଞ୍ଚିଥିଲି। ଆଉ ପୁଣି ସେ 20 ଟଙ୍କାରେ ପହଞ୍ଚିକି ପୁଣି ମୁଁ ଏଠୁ ଖାଇଥିଲି ଆନନ୍ଦ ବଜାରରେ। ପୁଣି ମୁଁ ଖାଇ ପୁଣି ମୁଁ ଭଲରେ ଘରେ ପହଞ୍ଚିଥିଲି। ପୁଣି ପ୍ରସାଦ ବି ସେ 20 ଟଙ୍କାରେ ମୁଁ କିଣିକି ନେଇଥିଲି। ସେ ଅନୁଭୂତି ମୋର ଆଜି ବି ମନେ ପଡ଼ିଲେ ମୋର ଆଖିରେ ଲୁହ ଆସିଯାଏ।
ବାସ୍ତବରେ ଭଲ ଅନୁଭୂତିଟିଏ କହିଲେ। କେବେ? 2007 ମସିହାରେ। ଦର୍ଶକ ବନ୍ଧୁ, ମୁଦ୍ରାର ମାନ କେମିତି ଧୀରେ ଧୀରେ ମାନେ କେଉଁଠି ପହଞ୍ଚୁଛି ଆପଣ ଚିନ୍ତା କରନ୍ତୁ। 2007ରେ 20 ଟଙ୍କାରେ ଭଦ୍ରକରୁ ଆସି ସିଏ ଟିକେଟ୍ କରନ୍ତୁ ନ କରନ୍ତୁ, କଲେଜ ପଢ଼ୁଛନ୍ତି ଅଲଗା କଥା, ଗଲାବେଳକୁ ଟିକେଟ୍ କରନ୍ତୁ ନ କରନ୍ତୁ, ସିଏ ମଧ୍ୟ କଲେଜ ଷ୍ଟୁଡେଣ୍ଟ ଅଲଗା କଥା, କାହାକୁ କହିପୁଛି ଟିଟିଙ୍ଗା ଆଜ୍ଞା କଲେଜ ପଢ଼ୁଛୁ, ଟଙ୍କା 20ଟା ପକେଟରେ ପଡ଼ିଛି, ମନ୍ଦିର ଯାଉଛୁ। କିନ୍ତୁ ମହାପ୍ରସାଦ ଖାଇ ଘରକୁ ପୁଣି ମହାପ୍ରସାଦ ନେଇ ଯାଇକି ପହଞ୍ଚୁନ୍ତି। ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ମୁଁ ଏବେ ଗୋଟେ IT କମ୍ପାନୀରେ କାର୍ଯ୍ୟରତ।
IT କମ୍ପାନୀରେ। ସେତେବେଳର କଥା ଏବେ ବି ମନେ ପଡୁଛି, ନାଇଁ କି? ନିଶ୍ଚିତ ଭାବରେ ମନେ ପଡୁଥିବ, କାରଣ ବର୍ତ୍ତମାନ ମହାପ୍ରଭୁ ଆଉ ମାନେ ଅର୍ଥର କୌଣସି, କାରଣ ସେତେବେଳେ ବାପା ମାଆଙ୍କ ପକେଟରୁ ଖର୍ଚ୍ଚ ହେଉଥିଲା, ଏବେ ଆଉ ସେସବୁ କିଛି ନାହିଁ।
ଯାହା ହଉ, ମହାପ୍ରଭୁଙ୍କ ଆଶାରୁ, ମାନେ ଦୟାରୁ ଏବେ ସବୁ ଠିକ୍ ଠାକ୍ ଚାଲିଛି।
ସବୁ ଠିକ୍ ଠାକ୍।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇ ବାର୍ତ୍ତା ଦେବାକୁ ଚାହେଁ ଯେ କି ସମସ୍ତେ ଏଇ ଶଙ୍ଖ କ୍ଷେତ୍ରକୁ ଆସନ୍ତୁ। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଆପଣ ତାଙ୍କୁ ଯେମିତି ଭାବରେ ଡାକିବେ, ସେ ସେମିତି ଆପଣଙ୍କର ଡାକ ଶୁଣିବେ ଏବଂ ଆପଣ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏବଂ ଆପଣ ଇଏ ଜୀବନରେ ଯେତେ ବି ବାଧାରେ ଥାଆନ୍ତୁ, ଯେତେ ଝଡ଼ଝଞ୍ଝାରେ ଥାଆନ୍ତୁ, ଯେତେ ବି ଆପଣ ବ୍ୟସ୍ତବହୁଳ ଜୀବନଯାପନ କରନ୍ତୁ, ସେଥିରୁ କିଛି ସମୟ ବାହାର କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏହି ବାର୍ତ୍ତା ମୁଁ ସମଗ୍ର ବିଶ୍ୱବାସୀଙ୍କୁ ଦେବି। ଏବଂ ଆଜି
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯେହେତୁ ମୁଁ ଚେନ୍ନାଇରେ ରୁହେ, IT କମ୍ପାନୀରେ ମୁଁ ଯେହେତୁ କାର୍ଯ୍ୟ ଜବ୍ କରେ, ମୋତେ ସମୟ ମିଳେନି। କିନ୍ତୁ ମୁଁ ଏବେ ଜାଣିବାକୁ ପାଇଲି ଯେ ଜୟ ଜଗନ୍ନାଥ ଚ୍ୟାନେଲ ଗୋଟେ ଓଡ଼ିଶାରେ ନୂଆ କରି ଆସିଛି। ଆମ ଘରେ ମଧ୍ୟ ଜୟ ଜଗନ୍ନାଥ ଚ୍ୟାନେଲ।
ତ IT sector ଲୋକ ଆଗ ଜାଣିବା କଥା।
ଜାଣିବା କଥା, କିନ୍ତୁ ଆମ ଘରେ କହନ୍ତି କି ସମସ୍ତେ ଦେଖୁଛନ୍ତି, ସକାଳେ ସେମାନେ ଚ୍ୟାନେଲ ଦେଖନ୍ତି। ଏବଂ ମୁଁ ଏବେ ରିସେଣ୍ଟଲି ଚେନ୍ନାଇରୁ ଘରକୁ ଆସିଛି। ମୋର 5 ତାରିଖ ଟିକେଟ୍ ଥିଲା, କିନ୍ତୁ ଯେହେତୁ ଆପଣ ଜାଣିଥିବେ ଚେନ୍ନାଇରୁ ଯେହେତୁ ରିସେଣ୍ଟଲି ଗୋଟେ ଫ୍ଲଡ଼୍ ହେଇଥିଲା, ସେଥିପାଇଁ ମୋ ଟିକେଟ୍ କ୍ୟାନସଲ୍ ହେଇଯାଇଥିଲା। ତାପରେ ଆଜ୍ଞା, ତାପରେ ପୁଣି ମୁଁ 11 ତାରିଖରୁ ପୁଣି ଆସିଲି। ମୁଁ ସେତେବେଳେ ଚେନ୍ନାଇରେ ଥିଲାବେଳେ ଭାବୁଥିଲି କି ଆମେ ସପରିବାର କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ବହୁତ ବହୁତ ଧନ୍ୟବାଦ। ଚେନ୍ନାଇରେ ଥିଲାବେଳେ ଭାବୁଥିଲେ, ବର୍ତ୍ତମାନ ଆସିକି ମହାପ୍ରଭୁଙ୍କ ପାଖରେ ଚନ୍ଦନ ଲାଗି ସମୟ ଅର୍ଥ ଏବେ ୟା ପରେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର, କାରଣ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ନୀତି ହେଇଛି। ତେବେ ଯାହା ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ମୋ ନାଁ ତୁଷାର ଜେନା, ମୁଁ ଆସିଛି ଅନୁଗୁଳରୁ।
ତୁଷାର ଜେନା, ଅନୁଗୁଳ। ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ହେଉଛି ମୋର 2018-19 ମସିହାରେ ମୁଁ ଟାଟା ପ୍ରୋଜେକ୍ଟରେ ଜବ୍ କରୁଥିଲି। ତ କୋଭିଡ଼ ଟାଇମିଂରେ ମୋର ଜବ୍ ପଳେଇ ଯାଇଥିଲା। ତ ମୋ 2 ବର୍ଷ ପାଖାପାଖି ମୋତେ ଜବ୍ ବିଲକୁଲ ହିଁ ମିଳିନଥିଲା। ମୋ ମମି ଆଜ୍ଞା ଚାକିରି ପାଇଁ ବୋଲି ବହୁତ ପୂଜା ହେରିକା, ଜଗନ୍ନାଥ ଠାକୁରଙ୍କୁ ବହୁତ ପୂଜା କରେ। ଆପଣଙ୍କ ଚ୍ୟାନେଲରେ ଯେଉଁ ଜଗନ୍ନାଥ ଠାକୁରଙ୍କୁ ଦେଖାଯାଉଛି, ସେଠୁ ଗୋଟେ ଥର ମୁଁ ଦେଖୁଥିଲି, ସନ୍ଧ୍ୟା ଟାଇମ୍ରେ ଚା ପିଉଥିଲି, ତ ଗୋଟେ ଫୁଲ ପଡ଼ିଲା ତାର। ଆଜ୍ଞା, 10 ଦିନ ପରେ ମୋତେ ଗୋଟେ ବଢ଼ିଆ ଚାକିରି ମିଳିଛି ଟାଟା ମୋଟର୍ସରେ। ମୁଁ ଏବେ ଡେପ୍ ଯେଉଁ ପ୍ଲାଣ୍ଟ ରହୁଛି, ତାର ଇନଚାର୍ଜ ଏବେ ଅଛି। ମୋର ଏଇଟା ହେଲା ଗୋଟେ ବହୁତ ବଡ଼ ଅନୁଭୂତି ଆଜ୍ଞା। 2 ବର୍ଷ କାଳ ଆଜ୍ଞା ଚାକିରି ପାଇଁ ବୋଲି ବହୁତ ମାନେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
ଯାହା ହଉ, ମହାପ୍ରଭୁ ସେଦିନ ଫୁଲ ଖସେଇଥିଲେ କେବଳ ଯାହା ହଉ ଏଇ ସଂକେତ ଦେବା ପାଇଁ, ଦେଖୁ ଚିନ୍ତା କରନା, ଆଉ ସେ କଥା ଆପଣଙ୍କର ଆଜି ପର୍ଯ୍ୟନ୍ତ ବି ମନେ ରହିଛି।
10 ଦିନ ଭିତରେ ଆଜ୍ଞା ଚାକିରି ପାଇଛି ମୁଁ।
କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଆଜ୍ଞା, ବହୁତ ବହୁତ ଏକ୍ସାଇଟେଡ୍। ଆଉ ଜଗନ୍ନାଥ ଚ୍ୟାନେଲ ଆଜ୍ଞା, ମୁଁ ଉଠୁନି, ଆମ ଘରେ ଜଗନ୍ନାଥ ଚ୍ୟାନେଲ ଅନ୍ ହେଇଯାଉଛି। ମୁଁ ଆଜ୍ଞା ଉଠୁ ଉଠୁକା 6:30 7ଟା ବାଜିଯାଏ, ବଟ୍ ଆମ ଘରେ ଆଜ୍ଞା 5ଟାରୁ ଚାଲେ ଜଗନ୍ନାଥ ଚ୍ୟାନେଲ। ଆପଣଙ୍କର 10ଟା ପର୍ଯ୍ୟନ୍ତ ଆଜ୍ଞା ଚାଲେ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ବାର୍ତ୍ତା ଏଇଆ ଦେବାକୁ ଚାହିଁବି, ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଠାକୁର, ଆମ ଠାକୁର। ବସ୍ ଏତିକି ଠାକୁରଙ୍କ ଉପରେ ବିଶ୍ୱାସ ରଖିଥାନ୍ତୁ। ସେ ସବୁ ଦିନେ ନା ଦିନେ ସମୟ, ଯେମିତି ସୁଖ ପରେ ଦୁଃଖ ଆସେ, ଦିନ ପରେ ରାତି ଆସେ, ସେମିତି ଆପଣଙ୍କର ଦୁଃଖ ଯଦି ବି କେବେ ଆସୁଛି, ତା ନିହାତି ଦିନେ ନା ଦିନେ ଆଜ୍ଞା ସୁଖ ଆସିବ। ତ ବିଶ୍ୱାସ ରଖିଥାନ୍ତୁ, ପେସେନ୍ସ ରଖିଥାନ୍ତୁ, ଏତିକି କହିବି ଆଜ୍ଞା।
ବିଶ୍ୱାସ ରଖିଥାନ୍ତୁ, ଧୈର୍ଯ୍ୟ ରଖିଥାନ୍ତୁ, ନିଶ୍ଚିତ ଭାବରେ ଦୁଃଖ ପରେ ସୁଖ। ଯଦି ବା ସୁଖ ପରେ ଦୁଃଖ ଅଛି, ତାହେଲେ ଦୁଃଖ ପରେ ସୁଖ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା। ହଁ, ଆମର ବିଜ୍ଞ ପ୍ରାଜ୍ଞ ପ୍ରବାଚକ ମାନେ ଅଛନ୍ତି, ସେମାନଙ୍କ କଥା ପ୍ରବାହରେ ଆମେ ନିଶ୍ଚିତ ଭାବରେ ହଜିଯିବା, ମଜିଯିବା, ନିଜକୁ ଭିଜେଇ ନେବା। କିନ୍ତୁ ଏ ଅଧମର ଗୋଟିଏ ଛୋଟିଆ ଅନୁରୋଧ ଯଦି ରକ୍ଷା କରିବା, ଏ ଅଧମ ଉପକୃତ ହେବ। ସେଇ ପୁରୁଣା ଅନୁରୋଧ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ନା, ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।